ଅଞ୍ଚଳେ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, କଳ୍କୀ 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 ହାଲା ପଡ଼ିଛି। ଯେଉଁ କଳ୍କୀ କଥା ହାଲା ପଡ଼ିଛି, ସେଇ କଳ୍କୀ ଅବତାର କଥା କହୁଛନ୍ତି ଶିଶୁ ଅନନ୍ତ ପଟ୍ଟାମଡ଼ାଣ ଆଉ ଚୁମ୍ବକ ମାଳିକା। ଶିଶୁ ଅନନ୍ତ ମହାପୁରୁଷ କହୁଛନ୍ତି ତାଙ୍କ ଶିଷ୍ୟ ବାରଙ୍ଗକୁ। ବାରଙ୍ଗ ପଚାରୁଛନ୍ତି, ଶ୍ରୀ ଗୁରୁ ବଚନ ବାରଙ୍ଗ ଶୁଣିଣ ଚରଣେ ବିନତି କଲେ, ଭକ୍ତଙ୍କ ଗାରିମା ତାଙ୍କ ଜନ୍ମ ସୀମା କହିବା ପଣ ଭଲେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ହେ ସଜ୍ଜନ, ମହାପୁରୁଷ ଶିଶୁ ଅନନ୍ତଙ୍କୁ ପଚାରୁଛନ୍ତି ତାଙ୍କ ଶିଷ୍ୟ ବାରଙ୍ଗ କହିଲେ, ପ୍ରଭୁ, ଯେ କଳ୍କୀ ଅବତାର, କଳ୍କୀ ଅବତାର, କଳ୍କୀ ଅବତାର ତ ହାଲା ଚାଲିବ, ସମସ୍ତେ ତ କଳ୍କୀ ଅବତାରକୁ ଅପେକ୍ଷା କରିଛନ୍ତି। ଚାରି ଯୁଗର ଭକ୍ତ ଯେତେ କଳିରେ ଜନ୍ମିବେ ସମସ୍ତେ ଦେବତା ଆଦି ନାଗଗଣ ସୁର ସିଦ୍ଧ ଯେ ସର୍ବ ଜାଣ। ତେଣୁ ଋଷି ମହର୍ଷି କେତେ କଥା କଳିରେ ହୋଇବ ବ୍ୟବସ୍ଥା। କହିଲେ କଳି ଯୁଗକୁ ତ ସମସ୍ତେ ଅପେକ୍ଷା କରିଛନ୍ତି, ପ୍ରଭୁ କଳ୍କୀ ଅବତାର ହେଇକିନି ଆସିବେ। ଯେଉଁ କଳ୍କୀ ଅବତାର ହେଇକିନି ଆସିବେ, କଳ୍କୀ ଅବତାର ଲୀଳା ଦେଖିବା ପାଇଁ ସମସ୍ତଙ୍କର ଇଚ୍ଛା ଅଛି। ତେଣୁ ଦୟାକରି ମୋତେ କୁହନ୍ତୁ ଯେ ଭକ୍ତ କେଉଁ କେଉଁ ଜାଗାରେ ଜନ୍ମ ହେବେ, ଆଉ କିଏ କିଏ ଭକ୍ତଙ୍କ ପାଖରେ ଥିବେ, ଆଉ ଆପଣ କେଉଁଠି ଜନ୍ମ ହେବେ, କଳ୍କୀ ଅବତାର ଲୀଳା କେମିତି ହେବ? ଏଇ ଯେଉଁ କଥା ପଚାରୁଛନ୍ତି ବାରଙ୍ଗ ଆଜି ଶିଶୁ ଅନନ୍ତଙ୍କୁ। ତେଣୁ ରାମ ପଚାରିଛନ୍ତି ତାଙ୍କ ଗୁରୁ ମହାପୁରୁଷ ଅଚ୍ୟୁତଙ୍କୁ, ଯଶୋବନ୍ତ ମଧ୍ୟ କହିଛନ୍ତି ତାଙ୍କ ଶିଷ୍ୟ କାଦିମକୁ। ତେଣୁ ଏମିତି ସମସ୍ତେ ଶିଷ୍ୟ ଗହଣରେ କହୁଛନ୍ତି ଏ କଳ୍କୀ ଅବତାର କଥା। ଯେଉଁ କଳ୍କୀ ଅବତାର ଲୀଳା ତତ୍ତ୍ୱ କଥା ମହାପୁରୁଷ ବାରମ୍ବାର ବାରମ୍ବାର କହିଛନ୍ତି ଆଜ୍ଞା, ଆପଣମାନେ ବହୁ ଚ୍ୟାନେଲ୍ ମାଧ୍ୟମରେ, ବହୁ ଏପିସୋଡ଼ ମାଧ୍ୟମରେ ଶୁଣୁଛନ୍ତି। ଯେଉଁ କଳ୍କୀ ଅବତାର ଲୀଳା ତତ୍ତ୍ୱ କଥା ପ୍ରାୟ ଆମ ଚ୍ୟାନେଲରେ ମଧ୍ୟ ବହୁତ କଥା ଶୁଣୁଥିବେ। ଯେଉଁ ଚ୍ୟାନେଲ୍ ଚାଲିଛି ତ ବହୁତ ଚ୍ୟାନେଲରେ ମୁଁ ବହୁତ କଥା କହିକି ଆସିଛି, ତଥାପି ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ କଥା କୁହାହେଉଛି। ଯେଉଁ କଥା କୁହାହେଉଛି ଆପଣମାନେ ଅନୁଧ୍ୟାନ କରି ଶୁଣନ୍ତୁ। କହିଲେ ଭକ୍ତଙ୍କ ଗାରିମା ତାଙ୍କ ଜନ୍ମସୀମା କହିବା ଆପଣ ଭଲେ, କେଉଁ ସ୍ଥାନେ ସେହୁ ଜନମ ହୋଇବେ ମଙ୍ଗଳ ମଣ୍ଡଳ ସୀମା କହିବ, କେଉଁ କୂଳେ ସେହୁ ଜନମ ଲଭିବେ କହିଦେବ ଗୁରୁଦେବ। ଶୁଣ ହେ ବାରଙ୍ଗ କହୁଛି ଫେଡ଼ିଣ ଗୋପନୀୟ କଥା, ସେହି ଭକ୍ତଙ୍କ ଜନମ କହିବା ଫେଡ଼ିଣ ଏ ଅନନ୍ତ କଳିଟି ଯାଇ। କହିଲେ ଯେତେବେଳେ ଅନନ୍ତ କଳି, ସତ୍ୟ କଳି ଯିବ, ଏ ଘୋର କଳି ଯିବ, ଘୋର କଳି ଗଲା ପରେ କଳି ଯୁଗ ଘୋର କଳି ତମ ଆଚ୍ଛାଦିବ ଘଟେ ଗୁପ୍ତ ହୋଇଥିବିରେ କେହି ନ ଜାଣିମ। ରାମକୁ କହିଛନ୍ତି ମହାପୁରୁଷ, କହିଲେ ଘଟେ ଗୁପ୍ତ ହେବି ଏ କଥା କେହି ଜାଣିବନି, ରାମରେ ତୁ ଜାଣି ଶୁଣି ସୁଦ୍ଧା ଅଲଗା କାହାରିକି ପ୍ରକାଶ କରିବୁନି ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ସେଇ କଥା ପଚାରୁଛନ୍ତି ବାରଙ୍ଗ। କହିଲେ ଶୁଣ ହେ ବାରଙ୍ଗ କହୁଛି ଫେଡ଼ିଣ ଗୋପନୀୟ କଥା ଏହି, ଭକ୍ତଙ୍କ ଜନମ କହିବା ଫେଡ଼ିଣ ଏ ଅନନ୍ତ କଳି ଅଟେ। କହିଲେ ଯେତେବେଳେ କଳି ଯିବ, ଘୋର କଳି, ଅନନ୍ତ କଳିରେ ଏ କଥା ସବୁ ଘଟିବ। ଏ ଅନନ୍ତ କଳି କଥା ଯେଉଁ କହୁଛି, ସେତେବେଳକୁ ଜାଗ୍ରତ ହେଇଥିବେ ଭକ୍ତମାନେ, ମୋର ଜାଗ୍ରତ ହେଇଯିବେ। ତେଣୁ ଜାଗ୍ରତ ହେଇ କ'ଣ କରିବେ ନା, ଅନନ୍ତ ଦଳ ଯେ ଅପାରୁ ଅପାର 14 ଭୁବନେ ଛନ୍ତି, କୋଠ ଦଳ 64 ସହସ୍ର ଦଳ ଏ ଓଡ଼ିଶା ମଣ୍ଡଳେ ସ୍ଥିତି। ତେଣୁ ଶିଶୁ ଅନନ୍ତ ମହାପୁରୁଷ କହୁଛନ୍ତି ବାରଙ୍ଗକୁ, କହିଲେ ବାରଙ୍ଗରେ ସେଇବେଳକୁ କ'ଣ ହେବ ନା ଅନନ୍ତ ଦଳ ଅପାରୁ ଅପାର 14 ଭୁବନେ ସ୍ଥିତି। ଅନନ୍ତ ଦଳ ବହୁତ ବାହାରିବେ, 14 ଭୁବନରେ ସ୍ଥିତି ଏବେ ଅନନ୍ତ ଦଳ ଗଢ଼ା ହେଇଥିବ। ତେଣୁ କୋଠ ଦଳ 64 ଶସ୍ତ୍ରବଳ ଓଡ଼ିଶା ମଣ୍ଡଳ ସ୍ଥିତି। କହିଲେ କୋଠ ଦଳ ଗୋଟେ ଗଢ଼ା ହେଇକିନି ତା ଭିତରେ କିଛି ମୋର ଭକ୍ତ ଥିବେ। କହିଲେ ଆଉ କେଉଁଠି ନା ଗହଣ ଦଳ ଯେ ଅପାରୁ ଅପାର ଛାମୁରେ ସେ ବାଛି ଦେବେ, କଳ୍କୀ ଅବତାର ଅଟଇ ଅଘୋର ଏ ଦୃଷ୍ଟ ଜନଙ୍କୁ ନାଶିବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ କଳ୍କୀ ଅବତାର ହେଉଛି ମହାଭୟଙ୍କର, ଏ ମହାଭୟଙ୍କର କଳ୍କୀ ଅବତାର ଦୁଷ୍ଟ ଜନକୁ ନାଶିବେ। ଯେଉଁ କଳ୍କୀ ଅବତାର ହେବେ ପ୍ରଭୁ, ଏଠି କ'ଣ ହେବେ ନା ରିମୋଟ୍ କଣ୍ଟ୍ରୋଲ ମାଧ୍ୟମରେ ଯେମିତି ଚାଲୁଛି ଆମର ରକେଟ୍, ଯେମିତି ଫୁଟୁଛି ବମ୍, ଯେମିତି ଚାଲୁଛି ଗାଡ଼ି ଘୋଡ଼ା, ସେମିତି ରିମୋଟ୍ କଣ୍ଟ୍ରୋଲରେ ଚାଲିବ କଳି ଯୁଗର ଲୀଳା। ଯେଉଁ କଥାକୁ ଅନୁଭବ କଲେ ଆପଣମାନେ ଜାଣିପାରିବେ। ତେଣୁ କଳ୍କୀ ଅବତାର ହେଉଛି ମହାଭୟଙ୍କର। ଏ ମହାଭୟଙ୍କର କଳ୍କୀ ଅବତାର ଦୁଷ୍ଟଜନକୁ ନାଶିବେ। ତେଣୁ ପୂର୍ବ ଚରିତ୍ର କହିବା ଉକତ କହିବା ବାରଙ୍ଗ ଶୁଣ। ଦ୍ୱାପର ସେ ଯୁଗ ହୋଇଲା ଭୋଗ ଏମନ୍ତ ଅଛି ବିଧାନ। କହିଲେ ଦ୍ୱାପର ଯୁଗ ଯେତେବେଳେ ଭୋଗ ହେଲା, ତେଣୁ ଏହି ପ୍ରକାର କଥା ଅଛି। ତେଣୁ ଦ୍ୱାରକା ମଣ୍ଡଳ ବୁଡ଼ିଲା ସେବେଳେ ପ୍ରଭୁ ବିଚାର ଯେ କଲେ, ଭକତମାନଙ୍କୁ ଡକାଇଣ ସେହୁ ଶ୍ରୀମୁଖରେ ଆଜ୍ଞା ଦେଲେ। କହିଲେ ଯେତେବେଳେ ଦ୍ୱାରକା ଭୁବନ ବୁଡ଼ିବ ବୋଲିକି ନିସ୍ଥିର ହେଲା, ତେଣୁ ଆପଣମାନେ ଭାଗବତ ଏକାଦଶ ସ୍କନ୍ଧରେ ପଢ଼ିଥିବେ। ତେଣୁ ଜଳେ ଦ୍ୱାରକା ନାଶ ଯିବ, ମୋର ନିବାସ ମାତ୍ର ଥିବ। ଯେଉଁ କଥାକୁ ମହାପୁରୁଷ ଆଜି ଲେଖୁଛନ୍ତି, କଳ୍କୀ ଅବତାର କଥା ବାରଙ୍ଗ ମହାପୁରୁଷ ଶିଶୁ ଅନନ୍ତ କହୁଛନ୍ତି, ତାଙ୍କ ଶିଷ୍ୟ ବାରଙ୍ଗ ଶୁଣୁଛନ୍ତି। ତେଣୁ ଏ କଥାକୁ ଉଲ୍ଲେଖ କରୁଛନ୍ତି ବାରଙ୍ଗ, ଲେଖି ଲେଖି ଚାଲିଛନ୍ତି। କହିଲେ ଦ୍ୱାରକା ମଣ୍ଡଳ ଡକାଇଣ ସେଉ ଶ୍ରୀମୁଖରେ ଆଜ୍ଞା ଦେଲେ। କହିଲେ କ'ଣ ହେବ ନା କଳ୍କୀ ଅବତାର ଓଡ଼ିଶା ମଣ୍ଡଳେ ତୁମ୍ଭେ ଜନମ ହୋଇବ, ଦୃଷ୍ଟ ଜନ ନାଶି ଭକ୍ତଙ୍କୁ ଆଶ୍ୱାସୀ ଧର୍ମକୁ ତୁମ୍ଭେ ପାଳିବ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ କଳ୍କୀ ଅବତାର ଓଡ଼ିଶା ମଣ୍ଡଳେ, ହେଲେ କଳ୍କୀ ଅବତାର ଓଡ଼ିଶା ମଣ୍ଡଳେ ବାରଙ୍ଗରେ ମନେ ରଖିଥିବୁ ଗୋଟେ କଥା, ଯେ କି ଶିଶୁ ଅନନ୍ତ କହୁଛନ୍ତି। କହିଲେ ସେଇ ବେଳରେ କଳ୍କୀ ଅବତାର ଓଡ଼ିଶା ମଣ୍ଡଳେ କେତେବେଳେ ନା ଯେତେବେଳେ ମହାକଳି ଘଟି ଯାଇଥିବ, ଏଠି ଅନନ୍ତ ଦଳ ତା କାମ କରୁଥିବ, କୋଠ ଦଳ ତା କାମ କରୁଥିବ, ଗହଣ ଦଳ ତା କାମ କରୁଥିବ। ତେଣୁ ଅନେକ ଦଳ ବାହାରିକିରି ଅନେକ ଲୀଳା କରୁଥିବେ। ସେଇ ବେଳକୁ ଭକ୍ତମାନେ ମୋର ଏଇ ଦଳ ଭିତରେ ଗୁପ୍ତରେ ଥିବେ, କିନ୍ତୁ ମୋତେ କେହି ଜାଣିପାରିବେନି। ବୋଲେ ଆନନ୍ଦ କନ୍ଦ ଭଗବାନ। ତେଣୁ ମୁଁ ସବୁ ଦଳ ଭିତରେ ବୁଲି ବୁଲି ଆସୁଥିବି, ତେଣୁ ମୋତେ କେହି ଜାଣିପାରିବେ ନାହିଁ। ତେଣୁ ଏଇ ଯେଉଁ ଗହଣ ଦଳ ଅପାରୁ ଅପାର ଏଇ ଓଡ଼ିଶା ମଣ୍ଡଳରେ ଲୀଳା କରିବେ। ତେଣୁ ଗହଣ ଦଳ କଥା ପ୍ରାୟ ଆପଣମାନେ ଜାଣିଛନ୍ତି, କୋଠ ଦଳ କଥା ଜାଣିଛନ୍ତି, ଅନନ୍ତ ଦଳ କଥା ଜାଣିଛନ୍ତି, ପଦ୍ମ ଦଳ କଥା ଜାଣିଛନ୍ତି। ତେଣୁ ଏମିତି ଅନେକ ଦଳ ଆଉ ଅନେକ ମଣ୍ଡଳ ସୃଷ୍ଟି ହେବ। ଏଇ ଯେଉଁ ଅନେକ ଦଳ ଅନେକ ମଣ୍ଡଳ ସୃଷ୍ଟି ହେବ, କଳ୍କୀ ଅବତାର ଓଡ଼ିଶା ମଣ୍ଡଳେ ତୁମ୍ଭେ ଜନମ ହୋଇବ, ଦୁଷ୍ଟ ଜନ ନାଶେ ଭକ୍ତଙ୍କୁ ଆଶ୍ୱାସୀ ଧର୍ମକୁ ତୁମ୍ଭେ ପାଳିବ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ବୋଲେ ଭକ୍ତମାନଙ୍କୁ ଆଶ୍ୱାସନା କରୁଥିବେ ଆଉ ଦୁଷ୍ଟମାନଙ୍କୁ ଦଳନ କରୁଥିବେ। ତେଣୁ ଇଏ କୂଟ କପଟରେ ଯେଉଁ କଳ୍କୀ ଅବତାର ହେବେ, କଟ କରିବେ, କୂଟ ଆଚରିବି, ତେଣୁ ଗୁପତରେ ଥିବି ରହି, ଏ କଥା ଗୋଟିକ କେହି ଜାଣିବେନି। ଶୁଣରେ ବ୍ରଜତ ନାହିଁ। ଅଚ୍ୟୁତ ମହାପୁରୁଷ ରାମକୁ କହୁଛନ୍ତି, ଏପଟେ ଶିଶୁ ଅନନ୍ତ ମହାପୁରୁଷ ବାରଙ୍ଗକୁ କହୁଛନ୍ତି। ଏଠି ପୁସ୍ତକ ହେଉଛି ଚୁମ୍ବକ ମାଳିକା, ସେଠି ପୁସ୍ତକ ହେଉଛି ପଦ୍ମକଳ୍ପ। ତେଣୁ ଏଇ ଯେଉଁ ଗୁପ୍ତ କଥା ଆଜି ମିଶେଇକିନି ଆପଣମାନଙ୍କ ଆଗରେ ଗୋଟିଏ ଆଜି ଏପିସୋଡ଼ ଉପସ୍ଥାପନ କରୁଛୁ, ଯାହା ଆପଣମାନେ ଏ ଭିଜୁଆଲ୍ ମାଧ୍ୟମରେ ଦେଖୁଛନ୍ତି, ତାକୁ ଅନୁଧ୍ୟାନ କରି ଖାଲି ଦେଖିଦେଲେ ଦୁଃଖ ଯିବନି। ୟାକୁ ଦେଖିବେ, ଅନୁଭବ କରିବେ, ଅନୁଧ୍ୟାନ କରିବେ, ଶାସ୍ତ୍ରକୁ ମିଶେଇ ସତ୍ୟାସତ୍ୟକୁ ବୁଝି, ତାହେଲେ ଆପଣମାନେ ସାଧୁ ସନ୍ଥ ଭକ୍ତମାନଙ୍କୁ ଚିହ୍ନି ପାରିବେ। ସାଧୁ ସନ୍ଥ ଭକ୍ତମାନଙ୍କୁ ଚିହ୍ନିଲେ କଳ୍କୀ ଅବତାରକୁ ନିଶ୍ଚୟ ଆପଣମାନେ ଚିହ୍ନି ପାରିବେ। ଏ କଥା ହେଉଛି ଧ୍ରୁବ ସତ୍ୟ। ତେଣୁ ସେଇ କଥା କହୁଛନ୍ତି ବାରଙ୍ଗକ, ଯେ କି ବାରଙ୍ଗକୁ ଶିଶୁ ଅନନ୍ତ ମହାପୁରୁଷ କହିଲେ, ଏ ଲୀଳା ବେଳକୁ ଜନମ ହୋଇବ ନିଜ କଳାକୁ ଘେନିଣ, ତୁମ୍ଭକୁ ସେ ଘେନି ଭ୍ରମିବୁ ଅବନୀ ଦୁଷ୍ଟ ଜନଙ୍କୁ ନାଶିଣ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଇଏ ଲୀଳା ବେଳକୁ ଜନମ ହୋଇବ ନିଜ କଳାକୁ ଘେନିଣ। ସମସ୍ତେ ନିଜ ନିଜ କଳା ପ୍ରାପ୍ତି ହେବ, ନିଜ କଳାକୁ ଧରିକିନି ସମସ୍ତେ ଲୀଳା କରିବ।
ଯେଉଁ କଥା ବହୁତ ଚ୍ୟାନେଲ ମାଧ୍ୟମରେ ମୁଁ କହିଛି ଯେ ପ୍ରଭୁ ଭକ୍ତ ଅଙ୍ଗରେ ଲୀଳା କରିବେ, ତେଣୁ ପ୍ରଭୁ ବ୍ୟକ୍ତି ସ୍ୱରୂପରେ ନୁହେଁ, ଶକ୍ତି ସ୍ୱରୂପରେ ଆସିବେ। ତେଣୁ ଯେଉଁ ଭକ୍ତଙ୍କ ଭିତରେ ସେ ଶକ୍ତି ସ୍ୱରୂପରେ ପ୍ରବେଶ କରିବେ, ସେଇ ଯେଉଁ କଳା ଆସିବ, ସେ କଳା ଆସିକିନି ସମସ୍ତଙ୍କ ଭିତରେ ଲାଗିଯିବ। ତେଣୁ କଳା କହିଲେ କ'ଣ ଆପଣମାନେ ବୁଝିପାରୁଥିବେ, ନ ବୁଝିପାରୁଥିବେ ମୁଁ କହିପାରୁନି। ଆଗାମୀ ଅଧ୍ୟାୟକୁ ଏ କଳା ବିଷୟରେ ଆଲୋଚନା କରିବା। ତେଣୁ ପ୍ରଭୁଙ୍କ କଳା ଧରିକିନି ପ୍ରଭୁ ଭକ୍ତ ଅଙ୍ଗରେ ବିହାର କରିବେ। ତେଣୁ ମନେ ରଖିଥିବୁ, ବରଜ ଶିଷ୍ୟ ଭକ୍ତ ଅଙ୍ଗେ ଲୀଳା ହେବ ଅବଶ୍ୟ। ତେଣୁ ଯେଉଁ କଥା ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି, ଆଜି ସେଇ କଥା ଚୁମ୍ବକ ମାଳିକା, ଚୁମ୍ବକ ମାଳିକା ଭିତରେ ତେଣୁ ଶିଶୁ ଅନନ୍ତ ମହାପୁରୁଷ କହୁଛନ୍ତି, ବାରଙ୍ଗ ବସି ପଚାରୁଛନ୍ତି। ତେଣୁ ପଟାମଡ଼ାଣରେ ତ ଅନେକ କଥା କୁହାହେଇଛି, ଆଜି ଖୋଲା ହେଇଛି ଚୁମ୍ବକ ମାଳିକା ଆପଣମାନଙ୍କ ପାଇଁ। ହେ ସଜ୍ଜନ, ଯାହା କଥା ମହାପୁରୁଷ ଲେଖିଛନ୍ତି, ତେଣୁ ଯେଉଁ କଥାକୁ ବ୍ରହ୍ମା କହିପାରିଲେନି ଚାରି ମୁହଁରେ, ଶିବ କହିପାରିଲେନି ପାଞ୍ଚ ମୁହଁରେ, ତେଣୁ ବାସୁକି କହିପାରିଲାନି ସହସ୍ର ମୁହଁରେ, ତେଣୁ ଇଏ ମଣିଷ କେତେ ଜାଣିଛି, ଆର ଆୟୁଷ କେତେ, ବୟସ କେତେ, କେତେ କଥା ବା କହିବ। ତଥାପି ଯାହା ଆପଣମାନଙ୍କୁ ଆମେ କହୁଛୁ, ଆପଣମାନେ ସତ୍ୟାସତ୍ୟକୁ ବାଛି ନିଜ ନିଜ ବୁଦ୍ଧି ବିବେକରେ ବିଚାର କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ତ ସମୟ ହେଇଛି, ତେଣୁ ଆଜି ବାଣିକି ଏଇଠି ବିରାମ ଦେଉଛି। ପୁଣି ଆପଣଙ୍କ ସହିତ ଯୋଡ଼ି ହେବୁ ଆଗାମୀ ଅଧ୍ୟାୟରେ। ସେ ଯାଏ ରହୁଛୁ। ଜୟ ଜଗନ୍ନାଥ।